1.5 ଗୁଣ୍ଠୁ 2 ଗୁଣ୍ଠୁ ଜାଗା ପାଇଁ ସାର୍ ମାରିଛନ୍ତି ମୋ ଭାଇକି। ବାରମ୍ବାର ଧମକ ଦେଇଛନ୍ତି ଆମକୁ। ଧମକ ଦେଇଥିଲା 15 ଦିନ ତଳେ ମୋ ଭାଇକି ଖଣ୍ଡା ବୁଲେଇଥିଲା ଆମ ଦାଣ୍ଡ ଦୁଆରେ। ସେ ଭାଇ ମୋତେ ଧମକ ଦଉଛି, କହୁଛି ୟା ପରେ ତୋ ପାଳି।
ଇଞ୍ଚିଏ ଜାଗା ପାଇଁ ବଡ଼ ବାପା ପୁଅକୁ ସାନ ବାପାର ପୁଅ ସିଧାସଳଖ ବାଟରୁ ହଟେଇ ଦେଇଥିଲା। ଇଏ ଦେଖୁଥିବେ ଅଭିଯୁକ୍ତ, ଇଏ ଚାରି ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ବାନ୍ଧିଛି। ବଡ଼ କଥା ହେଉଛି, ଇଏ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କ ପୁଅ ହେଉଛି ଶିବା ପ୍ରଧାନ, ଯିଏ ଗତକାଲି ଇଞ୍ଚିଏ ଜାଗା ପାଇଁ ବଡ଼ ବାପା ପୁଅ ଅର୍ଥାତ୍ ସୁଧାଂଶୁ ଖୁଣ୍ଟିଆକୁ ସବୁଦିନ ପାଇଁ ବାଟରୁ ହଟେଇ ଦେଇଥିଲା। ଏବଂ ଇଏ ହେଉଛି ସେଇ ବନ୍ଧୁକ, ଯେଉଁ ବନ୍ଧୁକରୁ 4 ରାଉଣ୍ଡ ଗୁଳି ମାରିଥିଲା, ପାଖାପାଖି 3 ରାଉଣ୍ଡ ଗୁଳି ବାଜିଥିଲା ଆଉ ଗୋଟିଏ ରାଉଣ୍ଡ ଗୁଳି ଫଲ୍ସ ହେଇଯାଇଥିଲା, ଯୋଉଠିକି ପୋଲିସ ମଧ୍ୟ ଜବତ କରୁଛି। 3ଟି ଖୋକା ଆଉ ଗୋଟିଏ ଅଫୁଟା ଗୁଳିକୁ ଜବତ କରିଥିଲା ଆଉ 4ଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ଦେଖେଇବି, ଇଏ ହେଉଛନ୍ତି ଶିବା ପ୍ରଧାନଙ୍କ ବାପା ଏବଂ ତାଙ୍କ ଭାଇ। ଇଏ ଦୁଇ ଜଣ ମଧ୍ୟ ନିଜ ବଡ଼ ଭାଇର ପୁଅକୁ ସବୁଦିନ ପାଇଁ ବାଟରୁ ହଟେଇ ଦେଲେ। ସାମାନ୍ୟ କେଇଟା ଇଞ୍ଚି ଜାଗା ପାଇଁ ସବୁଦିନ ପାଇଁ ପୁରା ସ୍ୱର୍ଗକୁ ପଠେଇଦେଲେ। ଇଏ ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ତାଙ୍କ ସହିତ ଯୋଉ ଦୁଇ ଜଣ ଅଛନ୍ତି, ଇଏ ସହଯୋଗୀ। ଯେତେବେଳେ ଶିବା ପ୍ରଧାନ ଗୁଳି କରିଥିଲା, ସେତେବେଳେ ଏଇ ବନ୍ଧୁକକୁ ନେଇକି ସହଯୋଗୀ ଦେଇଥିଲା ଏବଂ ମଝି ଯୋଉ ଜଣକ ଅଛନ୍ତି, ବଡି ବିଲ୍ଡର ଭଳି ଦେଖାଯାଉଛନ୍ତି ଚେହେରା, ସିଏ ମଧ୍ୟ ତାଙ୍କ ସହିତ ବଡ଼େ ମିଆଁ ଯିଏ ଅଛି ତାକୁ ଦେଇଥିଲା ବନ୍ଧୁକ ଏବଂ ସିଏ ରଖିଥିଲା ପାଖରେ। ବର୍ତ୍ତମାନ ପୋଲିସ ଖୋଳତାଡ଼ କରି ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଚାରି ଅଭିଯୁକ୍ତକୁ ବାନ୍ଧିଥିଲା। ଏ ଚାରି ଅଭିଯୁକ୍ତଙ୍କ ନାମ ଶୁଣିଲେ ଆପଣ ତାଜୁବ ହେଇଯିବେ। ଗୋଟିଏ କଥା କହିବୁ, ସୁକାନ୍ତ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ ବାପ ପୁଅ ରଚିଥିଲେ ଷଡ଼ଯନ୍ତ୍ର ଏବଂ ବଡ଼ ପୁଅକୁ ତା ଦେହରେ ଯୋଜନାରେ ରଖିଥିଲେ ଏବଂ ବଡ଼ ପୁଅ ସାମାନ୍ୟ ଜାଗା ପାଇଁ ନିଜ ବଡ଼ ବାପା ପୁଅକୁ ସବୁଦିନ ପାଇଁ ହଟେଇ ଦେଇଥିଲା। ଏବଂ ତା ସହିତ ରାକେଶ ଖୁଣ୍ଟିଆ ଆଉ ସୁବ୍ରତ ସାହୁ। ରାକେଶ ଖୁଣ୍ଟିଆ ପ୍ରଥମେ ଯେତେବେଳେ ଶିବା ପ୍ରଧାନ ବନ୍ଧୁକରେ ଜୀବନ ନେଇଯାଇଥିଲା ବା ଗୁଳି ଫୁଟେଇଥିଲା, ପରବର୍ତ୍ତୀ ସମୟରେ ସେଇ ବନ୍ଧୁକ ନେଇ ରାକେଶ ଖୁଣ୍ଟିଆକୁ ଦେଇଥିଲା ଏବଂ ରାକେଶ ଖୁଣ୍ଟିଆଠୁ ବନ୍ଧୁକ ସୁବ୍ରତ ସାହୁ ନେଇ ରଖିଥିଲା ପାଖରେ। ଯେତେବେଳେ ପୋଲିସର ଖୋଳତାଡ଼ ଆରମ୍ଭ କରିଥିଲା, ଖଣ୍ଡଗିରି ଥାନା ପୋଲିସ କ୍ରାଇମବ୍ରାଞ୍ଚ ଯେତେବେଳେ ଆରମ୍ଭ କରିଥିଲା ଖୋଳତାଡ଼, ସେତେବେଳେ ସମସ୍ତ କଥା ସାମ୍ନାକୁ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଶିବା ପ୍ରଧାନ ଫେରାର ଅଛି। ଏ ଚିତ୍ର ଆମେ ଦେଖାଉଛୁ ଯେ ସାମାନ୍ୟ କେଇଟା ଜାଗା ପାଇଁ ଯେ ବଡ଼ ବାପା ପୁଅକୁ ଦାଦା ପୁଅ ସବୁଦିନ ପାଇଁ ବାଟରୁ ହଟେଇ ଦେଲା। ବର୍ତ୍ତମାନ ପୋଲିସ 4ଟି ମୋବାଇଲକୁ ଜବତ କରିଛି ଏବଂ ବନ୍ଧୁକକୁ ଜବତ କରିଛି, ଅଫୁଟା ଖୋଳି ଅଫୁଟା ଗୁଳି ଗୋଟିଏ ଜବତ କରିଛି ଏବଂ ତା ସହିତ 3ଟି ଖୋକାକୁ ମଧ୍ୟ ପୋଲିସ ଜବତ କରିଥିଲା। କ୍ରାଇମ୍ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ପରବର୍ତ୍ତୀ ସମୟରେ ଖୋଳତାଡ଼ ଆରମ୍ଭ କରିଥିଲା crime branch team, special squad ଏବଂ ଖଣ୍ଡଗିରି ଥାନା ପୋଲିସ। ଏବଂ ଇଏ ଯେଉଁ ଚାରି ଅଭିଯୁକ୍ତ ଅଛନ୍ତି, ଆପଣ ଦେଖୁଥିବେ ଯେଉଁ ମୁଣ୍ଡରେ ଧଳା କପଡ଼ା ଗୁଡ଼ା ହେଇଛି, ସିଏ ହେଉଛନ୍ତି ଅଭିଯୁକ୍ତଙ୍କ ବାପା। ପୁଅକୁ କେଉଁଭଳି ଭାବେ ଆଶ୍ରୟ ଦେଉଥିଲେ, ପୁଅକୁ କେଉଁଭଳି ଭାବେ ଅପରାଧୀ କରିବାକୁ, ଅପରାଧ କରିବାକୁ ପୁଅକୁ ଆଶ୍ରୟ ଦେଉଥିଲେ, ପୁଅକୁ ଅପରାଧ ପାଠ ପଢ଼ଉଥିଲେ, ସେ ହେଉଛନ୍ତି ସେଇ ଅଭିଯୁକ୍ତଙ୍କ ବାବା। ଏବେ ମଧ୍ୟ ପୁଅ ଯେତେବେଳେ ଫେରାର ହେଇଛି, ଅପରାଧ ଦୁନିଆରେ ପାଦ ଥାପିଛି, ବାପା ମଧ୍ୟ ସିଧାସଳଖ ବନ୍ଧା ହେଇଛନ୍ତି ଏବଂ ସାନ ଭାଇ ତାଙ୍କର ହେଉଛନ୍ତି ଶିବା ପ୍ରଧାନଙ୍କ ସାନ ଭାଇ, ସେ ବି ମଧ୍ୟ ବାପାଙ୍କ ସହିତ ବନ୍ଧା ହେଇଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଯେ ଜାଗା ପାଇଁ ଜୀବନ ନେବାକୁ ପଛେଇଲେନି ଦାଦା ପୁଅ ଆଉ ଦାଦା। ଇଏ ହେଉଥିଲା ପାରିବାରିକ ଚିତ୍ର ଆମେ ଦେଖାଉଥିଲୁ। ଗତକାଲି ଯେତେବେଳେ ଘଟଣାକୁ ନେଇକି ସୁଧାଂଶୁ ଖୁଣ୍ଟିଆ ଏମ୍ସରେ ଜଣେ ଆଉଟସୋର୍ସିଂ କର୍ମଚାରୀ ଭାବେ କାମ କରନ୍ତି, ସେତେବେଳେ ଆସିଷ୍ଟାଣ୍ଟ ଲ୍ୟାବ୍ ହିସାବରେ କାମ କରନ୍ତି। ସକାଳୁ ପ୍ରତିଦିନ ଭଳି ସକାଳୁ ଯେତେବେଳେ ଯାଇଛନ୍ତି, ଇଏ ଅଭିଯୁକ୍ତ ଜଣେ ଗାଡ଼ିରେ ଆଗରୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଠିକଣା ଦେଇଥିଲେ, କେଉଁଭଳି ଭାବେ ସୁଧାଂଶୁ ଖୁଣ୍ଟିଆ ଯାଉଛନ୍ତି ତାର ଅପଡେଟ୍ ଦେଇଥିଲେ ଶିବା ପ୍ରଧାନକୁ। ଶିବା ପ୍ରଧାନ ଘଟଣାସ୍ଥଳରେ ଛକି ବସିଥିଲେ ଏଇ ବନ୍ଧୁକ ଧରିକି ଏବଂ ଯେତେବେଳେ ସୁଧାଂଶୁ ଖୁଣ୍ଟିଆ ବାଇକରେ ଆସୁଥିଲେ, ସେତେବେଳେ ସମସ୍ତ ଖବର ମଧ୍ୟ ଧୀରେ ଧୀରେ ଏ ଅଭିଯୁକ୍ତ ଜଣକ ଦେଇଥିଲା। ଏବଂ ଯେଉଁ ଅଭିଯୁକ୍ତ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ଖଣ୍ଡଗିରି ଥାନାର ରାକେଶ ଖୁଣ୍ଟିଆ ଅଭିଯୁକ୍ତ, ନେଳି ଟି ସାର୍ଟ ପିନ୍ଧୁଥିବା ବଡି ବିଲ୍ଡର, ସିଏ ହେଉଛି ରାକେଶ ଖୁଣ୍ଟିଆ। ଶିବା ପ୍ରଧାନକୁ ଖବର ଦେଇଥିଲା। ପରବର୍ତ୍ତୀ ସମୟରେ ଯୋଜନା ମୁତାବକ ଛକି ବସିଥିଲା ଶିବା ପ୍ରଧାନ ଏବଂ ଯେତେବେଳେ ସୁଧାଂଶୁ ଖୁଣ୍ଟିଆ ସେଇ ବାଟ ଦେଇ ଯାଇଛି, ସିଧାସଳଖ ଗୋଟିଏ ପରେ ଗୋଟିଏ ଗୁଳି ମାରିଥିଲା ଏବଂ ତିନୋଟି ଗୁଳି ଭେଦ କରିଥିଲା। ଗୋଟିଏ ଗୁଳି ଯେତେବେଳେ ପ୍ରଥମେ ହାତରେ ବାଜିଥିଲା, ସେଠାରୁ ସେ ଦୌଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ତାକୁ ଗୋଡ଼େଇ ଗୋଡ଼େଇ ତିନୋଟି ଗୁଳି ମାରିଥିଲେ, ଯେଉଁ ତିନୋଟି ଗୁଳି ପିଠି ପଟେ ପଶି ପେଟ ପଟେ ବାହାରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆମେ ଆଲୋଚନା କରିବା, ତାଙ୍କ ଭାଇ ଅଛନ୍ତି, ସୁଧାଂଶୁ ଖୁଣ୍ଟିଆଙ୍କ ନିଜ ଭାଇ ଅଛନ୍ତି, ଆମେ ଆଲୋଚନା କରିବା।
ମୋ ଭାଇ ଛଟପଟ ହେଉଛି ସେଠି ପଡ଼ି
କଣ ପାଇଁ ମାଇଲେ? କଣ ପାଇଁ ମାଇଲେ?
ସାର୍। 1.5 ଗୁଣ୍ଠୁ 2 ଗୁଣ୍ଠୁ ଜାଗା ପାଇଁ ସାର୍ ମାରିଛନ୍ତି ମୋ ଭାଇକି।
ଦି ଗୁଣ୍ଠ ଜାଗା ପାଇଁ?
ଆଜ୍ଞା ସାର୍।
ଆଗରୁ କିଛି ଶତ୍ରୁତା ଥିଲା ନା?
ସାର୍, ଏଇ ଜାଗା ପାଇଁ ମାରିଛନ୍ତି ସାର୍। ହଁ ଆଜ୍ଞା ସାର୍, ବାରମ୍ବାର ଧମକ ଦେଇଛନ୍ତି ଆମକୁ। ଧମକ ଦେଇଥିଲା 15 ଦିନ ତଳେ ମୋ ଭାଇକି, ଖଣ୍ଡା ବୁଲେଇଥିଲା ଆମ ଦାଣ୍ଡ ଦୁଆରେ। ଆଜ୍ଞା ସାର୍। ସାର୍, ଆମେ କହିଲୁ ଦାଦା ଏମିତି ହେଉଛି ରାଗରେ ସାର୍ ମାରିଦବ ବୋଲି ସାର୍। ଆମେ ଜାଣୁ ସାର୍, ସେଇ ଯେଉଁମାନେ ମାରିଛନ୍ତି ତାଙ୍କୁ ଫାଶୀ ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ
ସମ୍ପର୍କରେ କଣ ହେବେ?
ସାର୍। ଦାଦା ସିଏ ହେବେ। ଆଜ୍ଞା ସାର୍, ସିଏ ଘର ଜୋଇକି ତାଙ୍କ ଶ୍ୱଶୁର ଘରକୁ ପଳେଇଛନ୍ତି।
ନିଜ ଦାଦା।
ଆଜ୍ଞା ସାର୍, ସେ ଭାଇ ମୋତେ ଧମକ ଦଉଛି, କହୁଛି ୟା ପରେ ତୋ ପାଳି।
ଭାଇର ବୟସ କେତେ ହବ ଏ ଭାଇର?
ଏ ଭାଇର ବୟସ ସେଇ 25-26 ଖଣ୍ଡେ ହବ।
26 ବର୍ଷର ଭାଇ, ବନ୍ଧୁକ କଣ ପୂର୍ବରୁ ଅପରାଧିକ ମାମଲା?
ସାର୍, ରାକେଶ ଖୁଣ୍ଟିଆ ଆଣିକି ତାକୁ ବନ୍ଧୁକ ଦେଇଛି ସାର୍। ଏମାନେ ସାର୍ ବିଚାର କରୁଛନ୍ତି ବହୁତ ଦିନ ହବ ମୋ ଭାଇକି ମାରିବେ ବୋଲିକା।
ଆଉ ଶିବା ଖୁଣ୍ଟିଆ ଏବେ ଫେରାର ଅଛି?
ଶୁଭେନ୍ଦୁ ପ୍ରଧାନ ସାର୍, ଶିବା ଥାନା, ସିଏ ଅଛି ଫେରାରେ, ତାକୁ ଏମାନେ ଫେରାର କରୁଛନ୍ତି ସାର୍।
ଏବେ କିନ୍ତୁ ଭୟଭୀତ ହେଇକି ଅଛନ୍ତି?
ଆଜ୍ଞା ସାର୍, ସେମାନେ ଧମକ ଦେଇଛନ୍ତି ଆମକୁ।
ଇଏ ଚିତ୍ର ଆପଣ ଦେଖୁଥିଲେ ଯେ ସୁଧାଂଶୁ ଖୁଣ୍ଟିଆଙ୍କ ସାନ ଭାଇ ଆଖିରୁ ଲୁହ ସରୁନି, ଗୋଟିଏ କଥା କହୁଛନ୍ତି ଯେ 15 ଦିନ ପୂର୍ବରୁ ସୁଧାଂଶୁ ଖୁଣ୍ଟିଆକୁ ଶିବା ପ୍ରଧାନ ଟାର୍ଗେଟ କରିଥିଲେ, ଖଣ୍ଡା ବୁଲେଇଥିଲେ ଏବଂ ହତ୍ୟା ଧମକ ଦେଇଥିଲେ। କିନ୍ତୁ ସେ ଭାବିଥିଲେ ଦାଦା ତ ରାଗରେ କିଛି କହୁଛନ୍ତି, ହୁଏତ ନିଜ ଦାଦା ତ ପରବର୍ତ୍ତୀ ସମୟରେ ସମାଧାନ ହେଇପାରିବ। କିନ୍ତୁ ସମାଧାନ ଏବେ ଜଟିଳ ମୋଡ଼ ନ ବୋଲି ସେ ଜାଣିନଥିଲେ। ଗତକାଲି ସମସ୍ୟାର ସମାଧାନ ହେବ କ'ଣ, ସମସ୍ୟାକୁ ଜଟିଳ କରିନେଲେ। ସିଧାସଳଖ ପୁରା ଗୁଳି ବନ୍ଧୁକ ଗର୍ଜିଲେ ଏବଂ ଗୁଳି ଫୁଟେଇଲେ ଏବଂ ଜୀବନ ନେବାକୁ ମଧ୍ୟ ପଛେଇଲେ ନାହିଁ। ବାପ ପୁଅ ଅଭିଯୁକ୍ତ, ପୁଅକୁ ମଧ୍ୟ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିଲେ ଖଣ୍ଡଗିରି ଥାନାରେ ଯେ ଶିବା ପ୍ରଧାନ ମଧ୍ୟ ଫେରାର ଅଛି, କିନ୍ତୁ ତାଙ୍କ ବାପା ଏବଂ ପୁଅ ମଧ୍ୟ ଗିରଫ ହେଇଛନ୍ତି ଏବଂ ତାଙ୍କୁ ସହଯୋଗ କରିଥିବା ଯିଏ ବନ୍ଧୁକ ଦେଇଥିବା ଦୁଇ ଅଭିଯୁକ୍ତ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବନ୍ଧୁକ ଆସିଥିଲା କେଉଁଠୁ, କିଏ ଦେଇଥିଲା ବନ୍ଧୁକ, ମାଷ୍ଟର ମାଇଣ୍ଡ କିଏ ଥିଲା ଏବଂ ଶିବା ପ୍ରଧାନ କେବେ ଆରେଷ୍ଟ ହେବ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।